ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀର ତିଥି, ମହିମା ମେଳା, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ମେଳା। ଏଇ ଦେଖନ୍ତୁ, ଇଏ ନାଟିମା ବଜାରର ଦୃଶ୍ୟ। ଏଠି ଦୋଳି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ନାଟିମା ବଜାରରେ କାହୁଁ କେତେ ଆଡ଼ୁ କେତେ ଦୂରରୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଛୁଟି ଆସିଛନ୍ତି ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ମେଳା ବୁଲିବାକୁ ଏବଂ ମହିମା ସ୍ୱାମୀଙ୍କୁ ଶରଣ କରିବାକୁ। ଏ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ। ଇଏ ସନ୍ଧ୍ୟା ସମୟରେ ଏ ଦୃଶ୍ୟ। ନାଟିମା ବଜାର କେତେ ଭିଡ଼ ଆରମ୍ଭ ହେଇଗଲାଣି ବନ୍ଧୁମାନେ ଦେଖନ୍ତୁ। ଦେଖନ୍ତୁ, ଜଣେ ଭାଇ ନାଟିମା ବଜାରରେ ଜଣେ ବ୍ୟବସାୟୀ କେତେ ସୁନ୍ଦର ଭାବରେ ଛୋଟ ପିଲାଙ୍କ ମାନଙ୍କ ପାଇଁ କଣ୍ଢେଇ ବିକ୍ରି କରୁଛନ୍ତି। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟି ଟିକେ ବଡ଼। ଆଜି ଆମେ ଛଅଟି ମୁଖ୍ୟ ମୁଖ୍ୟ ସ୍ଥାନରେ କିପରି ଭାବରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ କରାଯାଏ, ଝାଡ଼ ଜଳେ, ଧୁନି ଲାଗେ, ସେ ବିଷୟରେ ଦେଖିବା। ଇଏ ହେଉଛି ଦକ୍ଷିଣ ଦ୍ୱାର ସମ୍ମୁଖର ଦୃଶ୍ୟ। ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର। ଅଖଣ୍ଡ ଧୁନି ମନ୍ଦିର ବୁଲିବା, ତା ସହିତ କୌପିନଧାରୀ ମହିମା ସମାଜର ଉପାସନା ପୀଠ, ବତୀ ମଣ୍ଡପ, ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ମହିମା ସ୍ୱାମୀଙ୍କର ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର, ମହିମା ଗାଦି, ଏ ସମସ୍ତ ମନ୍ଦିର ଆଜି ବୁଲିବା ଏବଂ ଝାଡ଼ ବତୀ ଦେଖିବା, ତା ସହିତ ଧୁନି ଦେଖିବା। ଚାଲନ୍ତୁ ପ୍ରଥମେ ଅଖଣ୍ଡ ଧୁନି ମନ୍ଦିର ବୁଲିବା। କିପରି ଭାବରେ ଚତୁର୍ଦିଗରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବାବାମାନେ ଧୁନି କରନ୍ତି, ଚାଲନ୍ତୁ ପ୍ରଥମେ ଧୁନି ମନ୍ଦିରରୁ ବୁଲିବା ଆରମ୍ଭ କରିବା। ଏଠି ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ଧୁନି ମନ୍ଦିର ସମ୍ମୁଖରେ ଅଛି। ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର। ଚାଲନ୍ତୁ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଯେଉଁ ପଟେ ଆମେ ପଶିଲେ, ସେଇଟା ହେଉଛି ଉତ୍ତର ଦିଗ ଦେଇ ଆମେ ଭିତରକୁ ଗଲେ। ଦେଖନ୍ତୁ, ଉତ୍ତର ଦିଗ ସମ୍ମୁଖରେ କେତେ ସୁନ୍ଦର ଭାବରେ, ଆଗରୁ ତ ମୁଁ ଭିଡ଼ିଓ କରି ଦେଖେଇଥିଲି, ଧୁନି ମଣ୍ଡପ ତିଆରି ହେଇଥିଲା। ଧୁନି ମଣ୍ଡପ ଉପରେ ତିନୋଟି କାଠ, ଧୁନି କାଠ ରଖାଯାଇଛି ଏବଂ ବାବାମାନେ ଘୃତାହୁତି କରୁଛନ୍ତି, ତା ସହିତ ନଡ଼ିଆ ମଧ୍ୟ ଆହୁତି ହେଉଛି। ଏଠି ଦେଖନ୍ତୁ, ଧୁନି ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ଧୁନି ଲାଗିଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଧୁନି ମନ୍ଦିର। ବନ୍ଧୁମାନେ, ଚାଲନ୍ତୁ ଚାରିଦିଗ ବୁଲିବା ଏବଂ ଚାରିଦିଗରେ କିପରି ଭାବରେ ବାବାମାନେ ଧୁନି କରୁଛନ୍ତି, ଭକ୍ତମାନେ କେତେ ବାଟରୁ ସବୁ ଆସିଛନ୍ତି, କେତେ କେତେ ଦୂରରୁ ସମସ୍ତେ ଆସିଛନ୍ତି, କିପରି ଭାବରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ କରିବା ପାଇଁ ଏବଂ ନିଜର ମାନସିକ ପୂରଣ କରିବା ଆଶାରେ ସମସ୍ତେ ଛୁଟି ଆସିଛନ୍ତି ଯୋରନ୍ଦା ମହିମା ଗାଦିକୁ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଭକ୍ତମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଧୁନି ମନ୍ଦିରରେ ପ୍ରଣାମ କରୁଛନ୍ତି। ଇଏ ହେଉଛି ପୂର୍ବ ଦିଗର ଦୃଶ୍ୟ। ପୂର୍ବ ଦିଗରେ କେତେ ସୁନ୍ଦର ଭାବରେ ଧୁନି ମଣ୍ଡପଟେ ତିଆରି ହେଇଛି ଏବଂ ଇଏ ଦେଖନ୍ତୁ ବନ୍ଧୁମାନେ, ଧୁନି ମନ୍ଦିର। ଧୁନି ମନ୍ଦିରର ପୂର୍ବ ଦିଗରେ ଧୁନି ମଣ୍ଡପ ତିଆରି ହେଇଛି ଏବଂ କାଠ ରଖି, ଧୁନି କାଠ ରଖାଯାଇ ସେଠାରେ ଧୁନି ହେଉଛି। ଚାଲନ୍ତୁ ଚାରିଦିଗ ବୁଲିବା। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗ୍ରାମଠାରେ ମହିମା ଧର୍ମର ମୁଖ୍ୟ ପ୍ରବନ୍ଧକ ମହିମା ସ୍ୱାମୀଙ୍କର ସମାଧି ମନ୍ଦିର ତଥା ବହୁ ମଠ ମନ୍ଦିର ଥିବାରୁ ଏହା ମହିମା ଧର୍ମାବଲମ୍ବୀମାନଙ୍କର ପ୍ରଧାନ ଉପାସନା ପୀଠ ଭାବରେ ଜଗତ ବିଖ୍ୟାତ। ବନ୍ଧୁମାନେ, ଇଏ ହେଉଛି ଧୁନି ମନ୍ଦିରର ଦକ୍ଷିଣ ଭାଗର ଦୃଶ୍ୟ।
ଲାଇଟ୍ ଆସୁନି।
କରୁଛ, ବହୁତ କରୁଛ। ଆରେ ଧର୍ମ ପ୍ରସାର କରିବା କମ କଥା।
ଡାକଣ ବାବା, ଡାକ ଡାକ।
ମହାପ୍ରଭୁ ଦୟା କରନ୍ତୁ, ମହାମହିମାଲେ ଜଗତ ଭକ୍ତର କଲ୍ୟାଣ କରନ୍ତୁ, ମହାମହିମାଲେ ଶୂନ୍ୟ ବ୍ରହ୍ମ ଦୟା କରନ୍ତୁ, ମହାମହିମାଲେ ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ମହାମହିମାଲେ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ମହାମହିମାଲେ ଶୂନ୍ୟ ବ୍ରହ୍ମ ଦୟା କରନ୍ତୁ, ମହାମହିମାଲେ।
ବାବାମାନେ କେତେ ସୁନ୍ଦର ଭାବରେ କହିଲେ, ଦକ୍ଷିଣ ଦିଗରେ ମଧ୍ୟ ଧୁନି ଲାଗିଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଅଖଣ୍ଡ ଧୁନି ମନ୍ଦିରର ଦକ୍ଷିଣ ଦିଗରେ ଧୁନି ମଣ୍ଡପ ଉପରେ ଧୁନି ଲାଗିଛି। ଭିତରେ ଦେଖନ୍ତୁ ବନ୍ଧୁମାନେ, ଧୁନି, ଅଖଣ୍ଡ ଧୁନି ମନ୍ଦିର ଭିତରେ ଧୁନି। ଚାଲନ୍ତୁ ପଶ୍ଚିମ ଦିଗ ପଟକୁ ଯିବା। ଇଏ ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ କେତେ ସୁନ୍ଦର ଭାବରେ ପଶ୍ଚିମ ଦିଗରେ ଯେଉଁ ଧୁନି ମଣ୍ଡପ କରାଯାଇଛି ତା କରରେ ଏଠି ଦେଖନ୍ତୁ ବନ୍ଧୁମାନେ, ଚାଳରେ ଏଇ ଯେଉଁ ନଡ଼ାରେ ତିଆରି ଗୋଟିଏ ଝୁମ୍ପୁଡ଼ି କରାଯାଇଛି। ଏଠି ବାବାମାନେ ରହୁଛନ୍ତି ରାତିରେ। ଏଠି ଦେଖନ୍ତୁ କେତେ ଭକ୍ତ ସବୁ ଆସିଗଲେଣି। ଇଏ ହେଉଛି ଧୁନି ମନ୍ଦିରର ପଶ୍ଚିମ ଦିଗରେ ଇଏ ଦୃଶ୍ୟ।
ଏପଟେ ମଧ୍ୟ ଧୁନି ମଣ୍ଡପ କରାଯାଇଛି। ଏଇଠି ଗୋଟେ ଚାଳର ଚାଳିଆ କରାଯାଇଛି। ଏଠି ବାବାମାନେ ରାତ୍ର ଯାପନ କରୁଛନ୍ତି। ଭିତରେ ଅଖଣ୍ଡ ଧୁନି ମନ୍ଦିରରେ ଧୁନି ଲାଗିଛି। ଇଏ ହେଉଛି ଦେଖନ୍ତୁ, ପଶ୍ଚିମ ଦିଗରେ ଜଣେ ବାବା ଘୃତାହୁତି କରୁଛନ୍ତି। ଧୁନି ମଣ୍ଡପ ଯେଉଁ କରାଯାଇଥିଲା, ସେଥିରେ ଧୁନି କରୁଛନ୍ତି। ଇଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଧୁନି ମନ୍ଦିର। ଚାଲନ୍ତୁ ଉତ୍ତର ପଟକୁ ଯିବା। ଏଠି ଦେଖନ୍ତୁ କେତେ ଭକ୍ତ ଆସିଗଲେଣି। ମହିମା ଧର୍ମ ସମାଜର ପ୍ରତ୍ୟେକ ଗୋଷ୍ଠୀ, ଉପଗୋଷ୍ଠୀ, ସନ୍ନ୍ୟାସୀ ଓ ଭକ୍ତମାନେ ଏହି ସ୍ଥାନକୁ ଖୁବ୍ ମାନ୍ୟ କରନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଉତ୍ତର ଦିଗରେ ମୁଁ ଆସି ପହଞ୍ଚିଗଲି। କେତେ ସୁନ୍ଦର ଭାବରେ ତିନି ଖଣ୍ଡ କାଠରେ ଧୁନି ହେଉଛି। ବାବାମାନେ, ଏଠି ଜଣେ ବାବା ଦେଖନ୍ତୁ କିପରି ଭାବରେ ଭକ୍ତମାନେ ବଢ଼େଇ ଦେଉଛନ୍ତି ଘିଅ ଏବଂ ନଡ଼ିଆ ବାବାମାନଙ୍କୁ। ବନ୍ଧୁମାନେ ଦେଖନ୍ତୁ, ନାଟିମା ବଜାର ପାଖରେ କେତେ ସୁନ୍ଦର ଭାବରେ ଦୋଳି ପଡ଼ିଛି। ଯାତ୍ରା ଟିକେ ବୁଲିବା ଏବଂ ଯୋରନ୍ଦା ମେଳା ଯେଉଁ ରାସ୍ତା ଦେଇ ଆମେ ଭିତରକୁ ଯିବା, ତାପରେ ଉପାସନା ପୀଠ ଏବଂ ବତୀ ମଣ୍ଡପ, କୌପିନଧାରୀ ମହିମା ସମାଜର ଯେଉଁଟା ଦଲକ ସେଇଟାରେ ତିଆରି ହେଇଛି, ସେ ବିଷୟରେ ମଧ୍ୟ ଯିବା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ପିଲାମାନଙ୍କ ପାଇଁ ଦୋଳି ପଡ଼ିଛି। ଯୋରନ୍ଦା ମାଘ ମେଳାରେ ସମସ୍ତ ବାହାରୁ ଯେଉଁମାନେ ଆସିଛନ୍ତି ବା ଆଖପାଖର ଅଞ୍ଚଳର ସମସ୍ତେ ଯାତ୍ରୀ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଯୋରନ୍ଦା ମାଘ ମେଳା ଉପଭୋଗ କରିବା ପାଇଁ ବା ଏନ୍ଜୟ କରିବା ପାଇଁ ସମସ୍ତେ ଅଛନ୍ତି। ଦେଖନ୍ତୁ, ଯୋରନ୍ଦା ମାଘ ମେଳା 2024। ଏଠି ମଧ୍ୟ ଦୋସା ଦୋକାନ ପଡ଼ିଛି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ମାଙ୍କର ଏଇଠି ଗୋଟେ ମା ବୁଢ଼ୀ ଜାଗୁଳେଇଙ୍କର ଗୋଟେ ଠୁଙ୍କାପୁରୀ ଷ୍ଟଲ୍ ଏଇଠି ପଡ଼ିଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ମଧ୍ୟ ପଡ଼ିଛି। ଆପଣମାନେ ଯୋରନ୍ଦା ଯାତ୍ରା 8 ଦିନ ଧରି ଲାଗି ରୁହେ, 22, 23, 24, ତାପରେ ମଧ୍ୟ 5 ଦିନ ଧରି ଥାଏ। ପାଖାପାଖି 9 ଦିନ ଭଳିଆ ଯୋରନ୍ଦା ମାଘମେଳା ଯାତ୍ରା ରହିଥାଏ। ଚାଲନ୍ତୁ ଭିତରକୁ ଯିବା। ଏଇ ରାସ୍ତା ଦେଇ ଆମେ ଭିତରକୁ ଗଲେ ଦକ୍ଷିଣ ପାଖରେ ପଡ଼ିବ, ଦକ୍ଷିଣ ପାର୍ଶ୍ୱରେ ପଡ଼ିବ ଦଲକ, ଯେଉଁଠାରେ କୌପିନଧାରୀ ସମାଜର ଉପାସନା ପୀଠ ଏବଂ ବତୀ ମଣ୍ଡପ, ଭେକ ମନ୍ଦିର ତିଆରି ହେଇଛି ଅସ୍ଥାୟୀ ରୂପରେ। ମାନେ ମନ୍ଦିର ତ କାମ ହେଇନି, ସେ ଖାଲି ମଣ୍ଡପଟିଏ କରିଛନ୍ତି, ଧୁନି ମଣ୍ଡପଟିଏ କରିଛନ୍ତି। ସେଇଠି ଧୁନି ହେଉଛି, ଯିବା ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏଠି ଲେଖା ହେଇଛି ମହିମା ଗୋସାଇଙ୍କ ଉପାସନା ପୀଠକୁ ରାସ୍ତା। ଏଇ ରାସ୍ତା ଦେଇ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। କିପରି ଭାବରେ ଦଲକରେ ଉପାସନା ପୀଠ ଏବଂ ବତୀ ମଣ୍ଡପରେ କିପରି ଭାବରେ ଧୁନି ହେଉଛି, କାହୁଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲିବା।
ନିଜ ମନପସନ୍ଦର ଘରକରଣା ଜିନିଷ ହରେକ ମାଲ 60 ଟଙ୍କାରେ ଆପଣମାନେ ପାଇପାରିବେ। ଷ୍ଟିଲ୍ ଟିଫିନ୍ 60 ଟଙ୍କା।
ଏଠି ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି ଉପାସନା ପୀଠ ଅଖଣ୍ଡ ବତୀ ମଣ୍ଡପ। ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ସେଇ ଦଲକ। କାମ ଏତେବେଳେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଇଏ ଖାଲି ଯୋରନ୍ଦା ମାଘ ମେଳା ପାଇଁ ଅସ୍ଥାୟୀ ରୂପରେ ଧୁନି ମଣ୍ଡପଟି ତିଆରି କରିଛନ୍ତି। ଇଏ ହେଉଛି ଦଲକ। ତାପରେ ପଛରେ ମନ୍ଦିର ତିଆରି ହେବ, ଯାତ୍ରା ପରେ ପରେ ଆରମ୍ଭ ହେଇଯିବ କାମ। ଏଇ ବାମ ପଟେ ଭଜନ କୀର୍ତ୍ତନ ହେଉଛି, ମାନେ ମହିମା ସ୍ୱାମୀଙ୍କ ଭଜନ, ଭୀମ ଭୋଇଙ୍କର ଭଜନ ଏଠି ଗାନ ହେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପାସନା ପୀଠରେ ଝାଡ଼ବତୀ ଲାଗିଛି। ଭକ୍ତମାନେ ଆସିଛନ୍ତି ଝାଡ଼ବତୀ ଦେଖିବା ପାଇଁ ଏବଂ ବାମପଟେ ଧୁନି ମଣ୍ଡପଟିଏ ହେଇଛି, ବତୀ ମଣ୍ଡପଟିଏ ହେଇଛି। ଏଠି ଦେଖନ୍ତୁ ବାବା ଦୁଇ ଜଣ ଅଛନ୍ତି। କେତେ ସୁନ୍ଦର ଭାବରେ ଝାଡ଼ବତୀ ଲାଗିଛି। ଇଏ ହେଉଛି ଉପାସନା ପୀଠ, ବତୀ ମଣ୍ଡପ, ଭେକ ମଣ୍ଡପ, ଏଠି ସବୁ ତିଆରି ହେଇଛି ଦଲକରେ। ଦେଖନ୍ତୁ ବନ୍ଧୁମାନେ, ଉପାସନା ପୀଠରେ ଜଣେ ବାବା କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଡାକ ଦେଉଛନ୍ତି। ଇଏ ହେଉଛି କୌପିନଧାରୀ ମହିମା ସମାଜର ଉପାସନା ପୀଠ, ବତୀ ମଣ୍ଡପ ଏବଂ ଭେକ ମଣ୍ଡପ ଏହି ଦଲକରେ ଆରମ୍ଭ ହେଇଯିବ। ଇଏ ଦେଖନ୍ତୁ ବନ୍ଧୁମାନେ, ଆଉ ଜଣେ ବାବା କେତେ ସୁନ୍ଦର ଭାବରେ ଦଲକରେ ଯେଉଁ ଧୁନି କୁଣ୍ଡ କରାଯାଇଛି ସେଇଟାରେ ଘୃତାହୁତି କରୁଛନ୍ତି। ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଯାତ। ତାଙ୍କ ମହିମା ଲେଖିବାର ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କୌପିନଧାରୀ ମହିମା ସମାଜର ବାବାମାନେ ଉପାସନା ପୀଠ, ଯେଉଁ ଦଲକରେ ତିଆରି ହେଇଛି, ସେ କେତେ ସୁନ୍ଦର ଭାବରେ ଝାଡ଼ବତୀ ଲଗେଇଛନ୍ତି। ୟା ପରେ ଆମେ ଯିବା ମହିମା ଧର୍ମର ଏଇଠି ଭଜନ ଆରମ୍ଭ ହେଇଯାଇଛି, ଟିକେ ଭଜନ ଦେଖିବା। ତାପରେ ଆମେ ଯିବା ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର ଏବଂ 21 ହାତିଆ ଟୁଙ୍ଗି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର ଯିବା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝାଡ଼ବତୀ ଲାଗିଛି। ଚାଲନ୍ତୁ ବନ୍ଧୁମାନେ, କିପରି ଭାବରେ ଦଲକରେ ଭୀମ ଭୋଇଙ୍କର ଭଜନ ଜଣାଣ ହେଉଛି, ଚାଲନ୍ତୁ ଦେଖିବା।
ମହିମା ମା ମାନେ ଯୋଉଠି ଥିବେ, ମାଙ୍କୁ ଅନୁସରଣ କରିକି ଆମେ ବି ଚାଲିବା। ନିରତେ ଭଜ ତରିବ ଭବ ସଂସାରୁ, ନିରତେ ଭଜ ତରିବ ଭବ ସଂସାରୁ। ନାମ ବହି ଆସୁଅଛି, ନାମ ବହି ଆସୁଅଛି ଅକ୍ଷରୁ। ନିରତେ ଭଜ ତରିବ ଭବ ସଂସାରୁ।
ବନ୍ଧୁମାନେ, ସେ ଉପାସନା ପୀଠରେ ତ ଦେଖିଲେ ଭଜନ। ଜ୍ୟୋତି ମନ୍ଦିର ପାଖରେ କୌପୀନଧାରୀ ମହିମା ସମାଜର ଆଉ ଏକ ସ୍ଥାନରେ ମଧ୍ୟ ଭଜନ ହେଉଛି, ଭଜନ ମଣ୍ଡପ। ଚାଲନ୍ତୁ ଭଜନ ଦେଖିବା। ବନ୍ଧୁମାନେ, ଆପଣମାନେ ଦେଖିଲେ ଅଖଣ୍ଡ ଜ୍ୟୋତି ମନ୍ଦିର କରରେ କେତେ ସୁନ୍ଦର ଭାବରେ ମହିମା ଭକ୍ତମାନେ ଭୀମ ଭୋଇଙ୍କର ଭଜନ ପରିବେଷଣ କରୁଥିଲେ ନାଚି ନାଚିକା। ଚାଲନ୍ତୁ, ଏଇ ଯେଉଁ ଛକଟି ଆମେ ପହଞ୍ଚିଗଲେ, ଡାହାଣକୁ ଗଲେ ଅଖଣ୍ଡ ଜ୍ୟୋତି ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଏଇପଟୁ ଡାହାଣକୁ ଗଲେ, ଏଠି ବାମ ପଟକୁ ଗଲେ ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର ଏବଂ 21 ହାତିଆ ଟୁଙ୍ଗି ଏବଂ ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ଚାଲନ୍ତୁ ଦେଖିବା ଏବଂ ବୁଲିବା। ଏଠି ଦେଖନ୍ତୁ, ଏଇ ଯେଉଁ ଛକରେ କେତେ ସୁନ୍ଦର ସବୁ ଦୋକାନ ଗୁଡ଼ିକ ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଛକଟା, ସେପଟୁ ମୁଁ ଆସିଲି, ନାଟିମା ବଜାର ଆଡ଼ୁ ମୁଁ ଆସିଲି। ଏଠି ଭକ୍ତମାନେ ଆସୁଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ପିଲାମାନଙ୍କ ପାଇଁ ଖେଳଣା ବା ମାସ୍କ ବିକ୍ରି ହେଉଛି। ଏଠି ବେଲୁନ ମଧ୍ୟ ବିକ୍ରି ହେଉଛି। ମୁଁ ଏବେ ପହଞ୍ଚିଗଲି ବଡ଼ ମଠର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ସମ୍ମୁଖରେ ଶୂନ୍ୟ ମନ୍ଦିରକୁ ଯିବାକୁ ରାସ୍ତା। ଏଇ ଯେଉଁ ରାସ୍ତାଟା ବନ୍ଧୁମାନେ ପଡ଼ିଛି, ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ଦକ୍ଷିଣକୁ ଏଇ ଯେଉଁ ରାସ୍ତାଟା ଯାଇଛି ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି ଏବଂ ମହିମା ସ୍ୱାମୀଙ୍କ ଧୁନି ମନ୍ଦିର ଯିବାକୁ ଇଏ ରାସ୍ତା। ଏଠି ଦେଖନ୍ତୁ, 21 ହାତିଆ ଟୁଙ୍ଗି ଦେଖାଗଲାଣି। ଏଠି ଦେଖନ୍ତୁ ବନ୍ଧୁମାନେ, 21 ହାତିଆ ଟୁଙ୍ଗି। ଏହି ଭିତରେ ତିନୋଟି ମନ୍ଦିର ଅଛି। ଶୂନ୍ୟ ମନ୍ଦିର, ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି ଏବଂ ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ଏହି ତିନୋଟି ମନ୍ଦିର ଏହି ଭିତରେ ଅଛି। ଆମେ ବୁଲିବା, ଚାଲନ୍ତୁ ଭିତରକୁ ଯିବା। ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର, ସମ୍ମୁଖରେ ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର। ଏଇଠୁ ବାମ ପଟେ 21 ହାତିଆ ଟୁଙ୍ଗି। ଅନ୍ଧାର ହେଇଛି, ସେଥିପାଇଁ ମନ୍ଦିରଟି ସ୍ୱଚ୍ଛ ଦେଖାଯାଉନି ବା କ୍ଲିଅର ଦେଖାଯାଉନି। 21 ହାତିଆ ଟୁଙ୍ଗି ସମ୍ମୁଖରେ ମଧ୍ୟ ଝାଡ଼ବତୀ ଲାଗିଛି, ଧୁନି ହେଉଛି। ଏଠି ଦେଖନ୍ତୁ, ଇଏ ହେଉଛି ଧୁନି ମନ୍ଦିର। ଆଗକୁ ଏ ସମସ୍ତ ମନ୍ଦିର ବୁଲିବା। ପ୍ରଥମେ ଚାଲନ୍ତୁ ମହିମା ଗୋସାଇଙ୍କ ଶୂନ୍ୟ ମନ୍ଦିର ବୁଲିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସମସ୍ତେ ଆସିକି ଛିଡ଼ା ହେଇଗଲେଣି। ମହିମା ଗୋସାଇଁ ଏହି ସ୍ଥାନରେ ଶୂନ୍ୟ ହେଇଥିଲେ, ସେଥିପାଇଁ ଏ ମନ୍ଦିରର ନାମ ଶୂନ୍ୟ ମନ୍ଦିର ରଖାଯାଇଛି।
ସେ ଶୂନ୍ୟ ମନ୍ଦିର ସମ୍ମୁଖରେ ବନ୍ଧୁମାନେ ଦେଖନ୍ତୁ କେତେ ଭକ୍ତ ଆସିଗଲେଣି। ଏବଂ ଏଇଠି ମଧ୍ୟ ଯେ ସମସ୍ତ ମନ୍ଦିରରେ ଯେପରି ଝାଡ଼ବତୀ ଧୁନି ହେଉଛି, ଏଇଠାରେ ମଧ୍ୟ ଝାଡ଼ବତୀ ଲାଗିଛି। ତାର ଦକ୍ଷିଣ ପାର୍ଶ୍ୱରେ ପଶ୍ଚିମ ଦିଗକୁ ସେଠି ଧୁନି ମନ୍ଦିର ଧୁନି ମଧ୍ୟ କରାଯାଇଛି, ସେ ବିଷୟରେ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଝାଡ଼ବତୀ ଲାଗିଛି ଧୁନି ମନ୍ଦିରର, ଏଇ ଯେଉଁ ଶୂନ୍ୟ ମନ୍ଦିରର ଏଇଠି କେତେ ସମ୍ମୁଖରେ ଝାଡ଼ବତୀ ଲାଗିଛି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏଠାରେ ବିରାଟ ମହିମା ମେଳା ଅନୁଷ୍ଠିତ ହୁଏ। ବନ୍ଧୁମାନେ, ଏଠି ଦେଖନ୍ତୁ, ଏ ହେଉଛି ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର। ଜଣେ ବାବା ଝାଡ଼ବତୀରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ, ଏଠି ଲେଖା ହେଇଛି ଶୂନ୍ୟ ମନ୍ଦିର। ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୂନ୍ୟ ମନ୍ଦିର ସମ୍ମୁଖରେ ଝାଡ଼ବତୀ ଲାଗିଛି। ଇଏ ହେଉଛି ଶୂନ୍ୟ ମନ୍ଦିର ପରିସରରେ ଇଏ ଦୃଶ୍ୟ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ଏଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଶୂନ୍ୟ ମନ୍ଦିର ସମ୍ମୁଖରେ ବାବାମାନେ କିପରି ଧୁନି କରନ୍ତି।
ଆଜ୍ଞା, ଅଖିଳ ଭକ୍ତ ପରିବାର ଚଞ୍ଚଳା, ଅଖିଳ ଚଞ୍ଚଳା। ମହାମହିମା ମହାମହିମା।
ମହିମା ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ହିନ୍ଦୁ ସମାଜରେ ପ୍ରଚଳିତ ଜାତି ଭେଦ, ପ୍ରତିମା ପୂଜା, 33 କୋଟି ଦେବାଦେବୀଙ୍କ ଆରାଧନା, କଳ୍ପନା, ଉପାସନା, ବ୍ରାହ୍ମଣ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ବନ୍ଧୁମାନେ, ଏହି ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ପ୍ରଥମେ ଏହିଠାରେ ମହିମା ସ୍ୱାମୀ ଧୁନି କରିଥିଲେ, ତାପରେ ଏହିଠାରେ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଏହିଠାରୁ ଧୁନି ଯାଇ ଅଖଣ୍ଡ ଧୁନି ମନ୍ଦିର ତିଆରି ହେଇଥିଲା। ଏଠି ଦେଖନ୍ତୁ ବନ୍ଧୁମାନେ, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର ସମ୍ମୁଖରେ ଧୁନି କୁଣ୍ଡ ଏବଂ ଝାଡ଼ବତୀ ଲାଗିଥିବାର ଇଏ ଦୃଶ୍ୟ। କେତେ ସୁନ୍ଦର ଭାବରେ ମହିମା ଧର୍ମର ଯେତେ ସବୁ ମନ୍ଦିର ଅଛି, ସମସ୍ତ ମନ୍ଦିର ଆଗରେ ଝାଡ଼ବତୀ ଏବଂ ଧୁନି ହେଉଛି ଯେ ମାଘ ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ। ଚାଲନ୍ତୁ ବନ୍ଧୁମାନେ, 21 ହାତିଆ ଟୁଙ୍ଗି, ମହିମା ସ୍ୱାମୀଙ୍କର 21 ହାତିଆ ଟୁଙ୍ଗି ଭିତରକୁ ଯିବା ଏବଂ ସେଠି କିପରି ଭାବରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ କରାଯାଉଛି, ଚାଲନ୍ତୁ ବୁଲିବା। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ସମସ୍ତେ ପରମ ବ୍ରହ୍ମଙ୍କ ସନ୍ତାନ ବୋଲି ଏହି ଧର୍ମ ବିଶ୍ୱାସ କରେ। ଶ୍ରେଣୀହୀନ ସମାଜ ଗଠନରେ ଏହି ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନେ ଦେଖନ୍ତୁ, 21 ହାତିଆ ଟୁଙ୍ଗି ସମ୍ମୁଖରେ ବାବା ଛିଡ଼ା ହେଇଛନ୍ତି ଏବଂ କିପରି ଭାବରେ କେତେ ସୁନ୍ଦର ଭାବରେ ଧୁନିରେ ଧୁନି କରୁଛନ୍ତି। ଏବଂ ଆଗକୁ ଦେଖିବା, ଯେଉଁ ଝାଡ଼ବତୀ ଲାଗିଛି ସେଠି ବାବା ଘୃତାହୁତି କରିବେ, ଦେଖିବା। ଦେଖନ୍ତୁ କିପରି ଭାବରେ ଧୁନି ହେଉଛି 21 ହାତିଆ ଟୁଙ୍ଗି ସମ୍ମୁଖରେ।
ବନ୍ଧୁମାନେ, ଆପଣମାନେ ମହିମା ସ୍ୱାମୀଙ୍କ ଶୂନ୍ୟ ମନ୍ଦିର, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର ଏବଂ 21 ହାତିଆ ଟୁଙ୍ଗି କିପରି ଭାବରେ ଝାଡ଼ବତୀ ଏବଂ ଧୁନି ପ୍ରଜ୍ୱଳନ କରାଯାଏ ଆପଣମାନେ ଦେଖିଲେ। ଚାଲନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର ବୁଲିବା ଏବଂ ତା ସହିତ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ସେଠାରେ କିପରି ଭାବରେ ଝାଡ଼ବତୀ ଲାଗିଛି, କିପରି ବାବାମାନେ ଝାଡ଼ବତୀ ଲଗାଉଛନ୍ତି ଏବଂ ଧୁନି କରୁଛନ୍ତି, ଆଗକୁ ଦେଖିବା। ଏଠି ଦେଖନ୍ତୁ, କୌପିନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଯିବା ଏବଂ କିପରି ଭାବରେ ସେହିଠାରେ ଝାଡ଼ବତୀ ଲାଗିଛି ଏବଂ ଧୁନି ହେଉଛି ଦେଖିବା। ବନ୍ଧୁମାନେ, ଚାଲନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଯିବା। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ, ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶ। ଏଠି ଦେଖନ୍ତୁ ବନ୍ଧୁମାନେ, କୌପିନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର କରରେ ଉତ୍ତର ଦିଗକୁ ଏକ ଅସ୍ଥାୟୀ ରୂପରେ ଅଖଣ୍ଡ ଧୁନି ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେହିଠାରେ ଝାଡ଼ବତୀ ଲାଗିଛି। ବାବା କେତେ ସୁନ୍ଦର ଭାବରେ ଝାଡ଼ବତୀ ଯେଉଁ ଲାଗିଛି ସେଠାରେ ଘୃତାହୁତି କରୁଛନ୍ତି। ଏଇଠି ଭକ୍ତମାନେ ଆସିଲେ ଦକ୍ଷିଣା ପକାଇବା ପାଇଁ ଗୋଟେ ଥାଳ ମଧ୍ୟ ରଖାଯାଇଛି। ଏଇଠି ରୂପାର ସାପଟିଏ ବା ନାଗ ସାପଟିଏ ରଖାଯାଇଛି। ଇଏ ହେଉଛି କୌପିନଧାରୀ ମହିମା ସମାଜର ଅଖଣ୍ଡ ଧୁନି ମନ୍ଦିର। ଦେଖନ୍ତୁ ବନ୍ଧୁମାନେ, ଜଣେ ବାବା କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ କରୁଛନ୍ତି। ଏଠି ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଏବେ ଏଇ 10-15 ଦିନ ହେଲା ଏହି ମନ୍ଦିରଟିକୁ ନୂତନ ଭାବରେ ରଙ୍ଗ କରାଯାଇଛି ଏବଂ ଅତି ଚମତ୍କାର, ଅତି ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଏଠି ଦେଖନ୍ତୁ, ଜଣେ ବାବା ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଝାଡ଼ବତୀରେ ଘୃତାହୁତି କରୁଛନ୍ତି। ମହିମା ସ୍ୱାମୀ ବିଭିନ୍ନ ସ୍ଥାନରେ ଅବସ୍ଥାନ ପୂର୍ବକ ଆଶ୍ରମ ପ୍ରତିଷ୍ଠା ଓ ମେଳା ଅନୁଷ୍ଠିତ କରୁଥିଲେ। ତନ୍ମଧ୍ୟରୁ ଯୋରନ୍ଦାଠାରେ ତାଙ୍କ ଦ୍ୱାରା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଫଳରେ ତାଙ୍କ ମହାପ୍ରୟାଣ ପରଠାରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ତିଥିରେ ପ୍ରତ୍ୟେକ ବର୍ଷ ମହିମା ମେଳା ଅନୁଷ୍ଠିତ ହେଇ ଆସୁଅଛି। ବନ୍ଧୁମାନେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପଶ୍ଚିମ ଦିଗର ଇଏ ଦୃଶ୍ୟ। କେତେ ଭକ୍ତ ସମସ୍ତେ ଘୃତାହୁତି କରୁଛନ୍ତି ମାନସିକ ପୂରଣ ପାଇଁ। ଦେଖନ୍ତୁ, ଜଣେ ବାବା କେତେ ସୁନ୍ଦର ଭାବରେ ଘୃତାହୁତି କରୁଛନ୍ତି। ଏକ ଚାନ୍ଦୁଆଟିଏ ମଧ୍ୟ ଲାଗିଛି। ବନ୍ଧୁମାନେ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ପଶ୍ଚିମ ଦିଗରେ ଜଣେ ବାବା ଝାଡ଼ବତୀରେ କେତେ ସୁନ୍ଦର ଭାବରେ ଘୃତାହୁତି କରୁଛନ୍ତି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଆଗକୁ ଆମେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି କିପରି ଝାଡ଼ବତୀ ଲାଗିଛି, କିପରି ଧୁନି ହେଉଛି, ସେ ବିଷୟରେ ଯିବା ଦେଖିବା। ଏଠି ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ପଛରେ ଧୁନି କୁଣ୍ଡ କରାଯାଇ ସେଠି ଭକ୍ତମାନଙ୍କର ଘିଅ ଏଇଠାରେ ଢଳାଯାଉଛି, ନଡ଼ିଆ ଏଇଠାରେ ଆହୁତି କରାଯାଉଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ପଛରେ ହେଇଥିବା ଧୁନି କୁଣ୍ଡ। ଜଣେ ବାବା ବସିଛନ୍ତି ଏଇଠି, ଆଉ ଜଣେ ବାବା ଘୃତାହୁତି କରୁଛନ୍ତି। କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର ପଛରେ ଝାଡ଼ବତୀ ଲାଗିଛି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏହି ମନ୍ଦିରଟି କିଛି ଦିନ ହେଲା ରଙ୍ଗ ହେଇଛି ନୂଆକିରି। କେତେ ଭକ୍ତ ଆହୁରି ଭିଡ଼ ହେଇଥିଲା ସେତେବେଳେ, ଭିତରକୁ ପଶି ହେଉନଥିଲା। ଏବେ ଟିକେ ଭିଡ଼ କମିଛି, ସେଥିପାଇଁ ମୁଁ ଆସି ଫାଙ୍କାରେ ଭିଡ଼ିଓଟିକୁ କରୁଛି, ଖାଲି ସମୟରେ ଭିଡ଼ିଓଟିକୁ କରୁଛି। ବନ୍ଧୁମାନେ, ଆପଣମାନେ ତ ଦେଖିଲେ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ଭାବରେ ଝାଡ଼ବତୀ ହେଉଥିଲା ଏବଂ ଅଖଣ୍ଡ ଧୁନି ମନ୍ଦିର ଭିତରେ କିପରି ଧୁନି ହେଉଥିଲା। ଚାଲନ୍ତୁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଭିତରକୁ ଯିବା ଏବଂ ସେଠାରେ ଦେଖିବା କିପରି ଭାବରେ ଝାଡ଼ବତୀ ଲାଗିଛି, ଚତୁର୍ଦିଗରେ ଝାଡ଼ବତୀ ଲାଗିଛି, ଧୁନି ମଣ୍ଡପ ଗୁଡ଼ିକରେ ଧୁନି ହେଉଛି, ସେ ବିଷୟରେ ଯିବା ଦେଖିବା। ଏଇଟାରେ ଦେଖନ୍ତୁ, ବାଉଁଶରେ କେତେ ସୁନ୍ଦର ଭାବରେ ଏଇଠାରେ କରାଯାଇଛି, ବାର୍କେଟ୍ କରାଯାଇଛି। ଏଇ ଭିତର ଦେଇ ଆମେ ଯିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମହିମା ଗାଦି ମନ୍ଦିର ଭିତରକୁ ଯିବା। ବନ୍ଧୁମାନେ ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା। ମୁଁ ଟିକେ ଡେରିରେ ଆସିଛି, ସେଥିପାଇଁ ଭିଡ଼ ଟିକେ କମିଯାଇଛି। ସନ୍ଧ୍ୟାବେଳେ ଜୋର ଭିଡ଼ ହେଇଥିଲା। ପାଖାପାଖି ବର୍ତ୍ତମାନ ସମୟ 9ଟା ବାଜିଗଲାଣି, 9:30 ହେଇଗଲାଣି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଇଏ ଦୃଶ୍ୟ। ମୁଁ ପଶ୍ଚିମ ଦିଗ ଦେଇ ଭିତରକୁ ପଶିଲି। ଏଠି କିଛି ବାବାମାନେ ଏବଂ ଭକ୍ତମାନେ ଛିଡ଼ା ହେଇଛନ୍ତି ମହିମା ଗାଦିରେ ଝାଡ଼ବତୀ ଦେଖିବା ପାଇଁ। ଯୋରନ୍ଦାଠାରେ ଅନୁଷ୍ଠିତ ମହିମା ମେଳା ବସନ୍ତ ଋତୁର ଆଗମନ ଯଥା ମାଘ ମାସର ଶେଷ ଓ ଫାଲ୍ଗୁନ ମାସର ପ୍ରାରମ୍ଭ କାଳରେ ଅନୁଷ୍ଠିତ ହୁଏ। ସେହି ସମୟରେ ଶୀତର ପ୍ରକୋପ ହ୍ରାସ ପାଇଥାଏ। ଶସ୍ୟ ଅମଳ କାର୍ଯ୍ୟ ସମାପ୍ତ ହୋଇ କୃଷିଜୀବୀଙ୍କ ହାତରେ ବେଶ୍ ଦୁଇ ପଇସା ଥାଏ। ଏହି ଅବସରରେ ମେଳା ଅନୁଷ୍ଠିତ ହେବା ଫଳରେ ମେଳାରେ ବେଶ୍ ଜନସମାଗମ ହୁଏ। ମେଳା ମଧ୍ୟ ବେଶ୍ ଉପଭୋଗ୍ୟ ହୋଇଥାଏ। ବନ୍ଧୁମାନେ, ପଶ୍ଚିମ ଦିଗରୁ କିପରି ଭାବରେ ଝାଡ଼ବତୀ ଲାଗିଛି, ବାବା ଏଠି ଦୁଇ ଜଣ ଛିଡ଼ା ହେଇଛନ୍ତି। ବନ୍ଧୁମାନେ, ମହିମା ଗାଦିର ପଶ୍ଚିମ ଦିଗରୁ କିପରି ଭାବରେ ଝାଡ଼ବତୀରେ ଘୃତାହୁତି ହେଉଛି ଦେଖନ୍ତୁ। ପଶ୍ଚିମ ଦିଗରେ ଧୁନି ମଣ୍ଡପରେ ଧୁନି ହେଉଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ପଶ୍ଚିମ ଦିଗରେ ଇଏ ଦୃଶ୍ୟ। ଚାରି ଦିଗରେ ଏମିତି ଧୁନି ମଣ୍ଡପ ହେଇଛି, ଚାରି ଦିଗରେ ମଧ୍ୟ ଝାଡ଼ବତୀ ଲାଗିଛି। ଚାଲନ୍ତୁ ବନ୍ଧୁମାନେ, ମହିମା ଗାଦିର ଚାରି ଦିଗ ବୁଲିବା ଏବଂ ଦେଖିବା କିପରି ଭାବରେ ଝାଡ଼ବତୀ ଲାଗିଛି, ଧୁନି ମଣ୍ଡପ ଗୁଡ଼ିକରେ କିପରି ଧୁନି ହେଉଛି। ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ପଶ୍ଚିମ ଦିଗରୁ ଆପଣମାନେ ବାମ ପଟକୁ ଗଲେ ଉତ୍ତର ଦିଗରୁ ପଶ୍ଚିମ, ଉତ୍ତରରୁ ପୂର୍ବ, ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପୁଣି ପଶ୍ଚିମ ଦିଗ ହେଇ ପୁଣି ପଛକୁ ଫେରିବେ। ଇଏ ହେଉଛି ମହିମା ଗାଦିର ଉତ୍ତର ଦିଗର ଇଏ ଦୃଶ୍ୟ। ଏଠି ମଧ୍ୟ ସମାନ ରୂପରେ ଝାଡ଼ବତୀ ଲାଗିଛି ଏବଂ ତଳେ ଧୁନି ମଣ୍ଡପରେ ଧୁନି କରାଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ତିନି ଖଣ୍ଡ କାଠିରେ ମହିମା ଧର୍ମର ନିୟମ ଅଛି, ତିନି ଖଣ୍ଡ କାଠରେ ଧୁନି ହେବ। ଏଠି କାଠ ତିନୋଟି ମଧ୍ୟ ରଖାଯାଇଛି। ଭକ୍ତମାନଙ୍କର ନଡ଼ିଆ ମଧ୍ୟ ଏହି ଧୁନି କୁଣ୍ଡରେ ପଡ଼ିଛି ଆହୁତି ହିସାବରେ। ଏଇଠି ଜଣେ ବାବା, ଏଠି ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଇଏ ଦୃଶ୍ୟ। ଚାଲନ୍ତୁ ବାବାଙ୍କୁ କହିବା ଏବଂ ବାବା ନଡ଼ିଆ ଘୃତାହୁତି ନଡ଼ିଆ ଆହୁତି କରିବେ, ଦେଖିବା। ଏଇ ଯେଉଁ ବାବା ଛିଡ଼ା ହେଇଛନ୍ତି, ଇଏ ଆଜି ସକାଳେ ନୂତନ ଭାବରେ ବକଳବାନା ପାଇଲେ। ଚଷମା ଲଗେଇ ଯେଉଁ ବାବା ନଡ଼ିଆ ଆହୁତି କରୁଛନ୍ତି, ଘୃତାହୁତି କରୁଛନ୍ତି, ଆଜି ନୂତନ ଭାବରେ ବକଳବାନା ପାଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମହିମା ଗାଦିର ଉତ୍ତର ଦିଗର ଇଏ ଦୃଶ୍ୟ। ଜଣେ ବାବା କେତେ ସୁନ୍ଦର ଭାବରେ ଗୋଟେ କରାଯାଇଛି, ଲୁହାରେ ଗୋଟେ ଆଙ୍ଗେଲ କରାଯାଇ ଗୋଟେ ଚଢ଼ିକିରି ବାବା ତାପରେ ଘୃତାହୁତି କରୁଛନ୍ତି। କେତେ ସୁନ୍ଦର ଇଏ ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ମହିମା ମେଳା। ମହିମା ଧର୍ମ ଭଳି ଏକ ଗଣଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ ଏପରି ମେଳାର ଆବଶ୍ୟକତା ଯଥେଷ୍ଟ ରହିଛି। ମହିମା ଧର୍ମର ଅମୃତମୟ ବାଣୀରେ ପ୍ରାୟ ପ୍ରତ୍ୟେକ ଦର୍ଶକ ଉଦ୍ବୁଦ୍ଧ ହୋଇପଡ଼ିବା ସ୍ୱାଭାବିକ। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ, ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶ। ବନ୍ଧୁମାନେ, ଚାଲନ୍ତୁ ମହିମା ଗାଦିର ପୂର୍ବ ଦିଗକୁ ଯିବା। ବାମପଟେ ଘଣ୍ଟ ଲାଗିଛି। ଇଏ ହେଉଛି ମହିମା ଗାଦିର ପୂର୍ବ ଦିଗର ଦୃଶ୍ୟ। ଏଠି ମଧ୍ୟ ସମାନ ରୂପରେ ଝାଡ଼ବତୀ ଲାଗିଛି। ଏଠି ମଧ୍ୟ ସମାନ ରୂପରେ ଅସ୍ଥାୟୀ ଧୁନି ମଣ୍ଡପରେ ମଧ୍ୟ ଧୁନି ହେଉଛି। ସବୁ ଦିଗରେ, ମାନେ ଚାରି ଦିଗରେ ଧୁନି ମଣ୍ଡପ କରାଯାଇଛି। ଚାରି ଦିଗରେ ଝାଡ଼ବତୀ ଗଛ, ଯେଉଁ ଝାଡ଼ବତୀରେ ପିତ୍ତଳର ତିଆରି, ସେମିତି ମଧ୍ୟ ରଖାଯାଇଛି ଝାଡ଼ବତୀ, ଯେଉଁଟାକି ଝାଡ଼ବତୀ ଗଛ କହୁଛନ୍ତି। ଦେଖନ୍ତୁ, ଭକ୍ତମାନେ କେତେ ସୁନ୍ଦର ଭାବରେ ନିଜେ ଝାଡ଼ବତୀରେ ଘୃତାହୁତି କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଇଏ ଦୃଶ୍ୟ। କେତେ ଭକ୍ତ, 9:30ରୁ 10ଟା ପାଖାପାଖି ସମୟ, ବହୁତ ଭିଡ଼ ହେଇଥିଲା। ଟିକେ ଫାଙ୍କା ହେଲାଠୁ ଭିଡ଼ କମିବା ଫଳରେ ମୁଁ ଆସି ଭିଡ଼ିଓଟି କରୁଛି। ବିଶ୍ୱ ପ୍ରସିଦ୍ଧ ମହିମା ଗୋସାଇଙ୍କ ସମାଧିପୀଠ ମହିମା ଗାଦି। ଏଠି ଦେଖନ୍ତୁ, ବାମପଟେ ଗାଦିର ଦକ୍ଷିଣ ପାର୍ଶ୍ୱରେ ଏବଂ ମୋର ବାମପଟେ ଚାମର ଗୁଡ଼ିକ ରଖାଯାଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂର୍ବ ଦିଗରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଝାଡ଼ବତୀରେ ବାବା ଘୃତାହୁତି କରୁଛନ୍ତି। ଇଏ ମହିମା ଗାଦିର ପୂର୍ବ ଦିଗର ଇଏ ଦୃଶ୍ୟ। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ, ଏକ ଶୂନ୍ୟ ବ୍ରହ୍ମଙ୍କ ଠାରେ ଶରଣ ପଶ। ଏଠି ଦେଖନ୍ତୁ ବନ୍ଧୁମାନେ, ସୁନାର ଛତା ଏଠି ସବୁ ରଖାଯାଇଛି, ସେଇଗୁଡ଼ିକ ଆଗକୁ ଯିବା ଦେଖିବା। ଏଠି ଦେଖନ୍ତୁ, ଭକ୍ତମାନେ ଦକ୍ଷିଣା ପଇସା ପକାଇବା ପାଇଁ ଏଠି ଏକ ଥାଳ ମଧ୍ୟ ରଖାଯାଇଛି। ମହିମା ଗାଦିର ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ସୁନାର ଚାନ୍ଦୁଆ ଗୁଡ଼ିକ, ସୁନାର ଛତା ଦେଖନ୍ତୁ ଭିତରେ ରଖାଯାଇଛି। ଯେତେବେଳେ ମହିମା ଧର୍ମର ବିଶିଷ୍ଟ ବାବାମାନେ ରାଜ୍ୟ ରାଜ୍ୟ ବୁଲି ମହିମା ଧର୍ମ ପ୍ରଚାର ଓ ପ୍ରସାର କରୁଥିଲେ, ସେତେବେଳେ ରାଜାମାନେ ଖୁସି ହେଇ ଏହି ସୁନାର ଚାନ୍ଦିଆ, ସୁନାର ଛତା, ସୁନାର ଚାନ୍ଦୁଆ ଏହି ସମସ୍ତ ଉପହାର ସ୍ୱରୂପ ବାବାମାନଙ୍କୁ ଦେଉଥିଲେ, ଯାହାକି ଆଜି ମହିମା ଗାଦିରେ ଶୋଭାବର୍ଦ୍ଧନ କରିଛି। ଏଠି ଦେଖନ୍ତୁ, ଏ ହେଉଛି ଯେତେବେଳେ ପୂର୍ବ କାଳର ବାବାମାନେ, ବିଶିଷ୍ଟ ବିଶିଷ୍ଟ ମହିମା ଭକ୍ତ ମହିମା ବାବାମାନେ ଏହିସବୁ ଉପହାର ଗୁଡ଼ିକ ପାଇଥିଲେ ରାଜାଙ୍କ ଠାରୁ ଏବଂ ଏହିଗୁଡ଼ିକ ମହିମା ଗାଦିରେ ଯୋରନ୍ଦା ମେଳା ସମୟରେ ପ୍ରଦର୍ଶନ କରାଯାଏ ସମସ୍ତେ ଦେଖିବା ପାଇଁ। ଏ ହେଉଛି ରାଜାମାନଙ୍କ ଠାରୁ ଉପହାର ସ୍ୱରୂପରେ ପାଇଥିବା ଆମ ବାବାମାନେ, ମହିମା ଧର୍ମର ବାବାମାନେ ଏହିସବୁ ଉପହାର ସ୍ୱରୂପ ପାଇଥିଲେ। ଦେଖନ୍ତୁ ବନ୍ଧୁମାନେ, ମହିମା ଗାଦିର ଦକ୍ଷିଣ ପାର୍ଶ୍ୱରେ ଏକ ଏଇ ଯେଉଁ ମୃଦଙ୍ଗ, ଢୋଲ ଏଇସବୁ ଗୁଡ଼ିକ ରଖାଯାଇଛି। ଇଏ ବି କାହୁଁ କେଉଁ ପୁରାତନ କାଳରୁ ମହିମା ଗାଦି, ଇଏ 1880-85 ମସିହା ବେଳର ଇଏ ସବୁ ଜିନିଷ ଗୁଡ଼ିକ ରଖାଯାଇଛି। 1890 ପାଖାପାଖି ସେ ସମୟରେ ଏମିତି ବ୍ୟବହାର କରାଯାଉଥିଲା। ଯେତେବେଳେ ମହିମା ଗାଦିରେ ନୀତି ହୁଏ, ସେତେବେଳେ ଏଇ ସମସ୍ତ ଗୁଡ଼ିକ ବାଜେ। ଚାଲନ୍ତୁ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ପଶ୍ଚିମ ଦିଗ, ଉତ୍ତର ଦିଗ, ପୂର୍ବ ଦିଗ। ଚାଲନ୍ତୁ ଦକ୍ଷିଣ ଦିଗରେ କିପରି ଭାବରେ ଝାଡ଼ବତୀ ଲାଗିଛି ସେଗୁଡ଼ିକ ବୁଲିବା ଏବଂ ତାପରେ ଝାଡ଼ବତୀ ଦେଖିବା ଏବଂ ପଶ୍ଚିମ ଦିଗ ଦେଇ ବାହାରକୁ ବାହାରିବା। ଇଏ ହେଉଛି ମହିମା ଗାଦିର, ଇଏ ହେଉଛି ଦକ୍ଷିଣ ଦିଗର ଇଏ ଦୃଶ୍ୟ। ଦକ୍ଷିଣ ଦିଗରେ ମଧ୍ୟ ସମାନ ରୂପରେ ଝାଡ଼ବତୀ ଲାଗିଛି। ଏଠି ମଧ୍ୟ ଧୁନି ମଣ୍ଡପ କରାଯାଇ ଜଣେ ବାବା କେତେ ସୁନ୍ଦର ଭାବରେ ନଡ଼ିଆଟି ଆହୁତି କଲେ। ଜଣେ ଭକ୍ତ ମହିମା ଗାଦି ଭିତରେ ଘିଅ ବିକୁଛନ୍ତି। ବନ୍ଧୁମାନେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯାହାକି ଭୁଲ ତ୍ରୁଟି ହେଉଥିବ, ଆପଣମାନେ କମେଣ୍ଟରେ ଜଣାଇବେ।
ଏବଂ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଗୁରୁ ମହିମା ଅଲେଖ।